ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଆରମ୍ଭ କରୁଛୁ। ଜୟ ମା ଦୁର୍ଗା। ଆଜି ଆମେ ଜଣେଇବୁ ଆଦିଶକ୍ତିଙ୍କ ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟାଙ୍କ କଥା। ମାଙ୍କୁ ଉପାସନା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ମାଙ୍କୁ ପୂଜା କରିବା ବେଳେ ନାଲି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ତାଙ୍କର କରୁଣା ଲାଭ ହୁଏ। ମାଙ୍କ ତୃତୀୟ ସ୍ୱରୂପ ଅତି ସୁନ୍ଦର ଓ ମନୋହର। ମାଙ୍କ ଏ ରୂପକୁ ଶାନ୍ତି ସ୍ୱରୂପ କୁହାଯାଏ। ମାଙ୍କ ମସ୍ତକ ଉପରେ ଘଣ୍ଟା ଆକାରର ଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ଭକ୍ତ ମାଙ୍କୁ ପୂଜା କରନ୍ତି, ସେମାନଙ୍କ ମଧ୍ୟରେ ବୀରତା ଓ ନିର୍ଭୟତା ସୃଷ୍ଟି ହୁଏ। ମାଙ୍କ ଶରୀର ରଙ୍ଗ ସୁନା ଭଳି ଚମକୁଥାଏ। ଦଶଭୁଜା ମା ସିଂହ ଉପରେ ବସି ବିଭିନ୍ନ ଅସ୍ତ୍ର ଧରି ବିରାଜମାନ ଥାନ୍ତି। ମାଙ୍କୁ ପୂଜା କରିବା ଦ୍ୱାରା ଭୟ ଦୂର ହୁଏ ଓ ପାପ ନଷ୍ଟ ହୁଏ। ମା ସବୁବେଳେ ଶାନ୍ତ ଅବତାରରେ ଥାନ୍ତି। ଏବେ ଜାଣିବା ମାଙ୍କ କଥା, କେମିତି ମାଙ୍କର ଏ ସ୍ୱରୂପ। ପୌରାଣିକ କଥା ଯାହା ରହିଛି ସେହି ଅନୁସାରେ ଦେବତା ଓ ଅସୁରଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଯୁଦ୍ଧ ଲାଗି ରହୁଥିଲା। ଦେବତାଙ୍କ ମୁଖ୍ୟ ଇନ୍ଦ୍ର ଓ ଅସୁରଙ୍କ ମୁଖ୍ୟ ମହିଷାସୁର। ମହିଷାସୁର ଏତେ ପରାକ୍ରମୀ ଥିଲା ଯେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗଲୋକକୁ ଅକ୍ତିଆର କଲା। ଏସବୁକୁ ଦେଖି ଦେବତାମାନେ ଭୟରେ ଥରହର ହେଲେ। ଏହାପରେ ଦେବତାମାନେ ଯାଇ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଗୁହାରି କଲେ। ମହିଷାସୁର କିଭଳି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବାୟୁ ସମସ୍ତ ଦେବତାଙ୍କ ଅଧିକାର ଛଡ଼େଇ ନେଇଛି, ଏମିତିକି ତାର ଅତ୍ୟାଚାର କାରଣରୁ କିଭଳି ଭାବରେ ଦେବତାମାନେ ସ୍ୱର୍ଗଲୋକ ଛାଡ଼ି ପୃଥିବୀରେ ବିଚରଣ କରୁଛନ୍ତି, ଏସବୁ ଶୁଣି ତ୍ରିଦେବଙ୍କୁ ପ୍ରଚଣ୍ଡ କ୍ରୋଧ ଆସିଲା। ସେମାନଙ୍କ କ୍ରୋଧରୁ ଯେଉଁ ଶକ୍ତି ଉତ୍ପନ୍ନ ହେଲା, ସେଥିରେ ଅନ୍ୟ ଦେବତାମାନଙ୍କ ଶକ୍ତି ମଧ୍ୟ ମିଶିଗଲା, ଯାହାଫଳରେ ଏହି ଶକ୍ତି ଆହୁରି ଶକ୍ତିଶାଳୀ ହୋଇ ଚତୁର୍ଦିଗକୁ ବ୍ୟାପିଗଲା। ଆଉ ଏହି ମହାଶକ୍ତିରୁ ମାଙ୍କ ଆବିର୍ଭାବ ହେଲା। ସବୁ ଦେବାଦେବୀ ମାଙ୍କୁ ନିଜ ନିଜ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଭଗବାନ ଶଙ୍କର ମାଙ୍କୁ ତ୍ରିଶୂଳ ଓ ବିଷ୍ଣୁ ଦେଲେ ଚକ୍ର। ଇନ୍ଦ୍ର ନିଜ ବଜ୍ର ଓ ଐରାବତ ହାତୀରୁ ଘଣ୍ଟା ଦେଲେ। ସୂର୍ଯ୍ୟ ଦେଲେ ନିଜ ତେଜ, ଶସ୍ତ୍ର ଓ ବାଘ। ଫଳରେ ମାତା ପୂର୍ଣ୍ଣ ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ମାଙ୍କର ଏ ରୂପରେ ଭୟଭୀତ ହୋଇ ମହିଷାସୁର ତାର ସେନାକୁ ଆକ୍ରମଣ କରିବାକୁ କହିଲା, କାରଣ ସେ ଜାଣିଥିଲା ତାର ମୃତ୍ୟୁ ସମୟ ପାଖେଇ ଆସିଲାଣି। କିନ୍ତୁ ମା କିଛି ସମୟ ଭିତରେ ସବୁ ରାକ୍ଷସଙ୍କର ସଂହାର କଲେ ଓ ଦେବତାଙ୍କୁ ମୁକ୍ତ କଲେ। ଏ ଥିଲା ମା ଚନ୍ଦ୍ରଘଣ୍ଟାଙ୍କ କଥା। ମାଙ୍କର ଏହି ରୂପକୁ ନବରାତ୍ରର ତୃତୀୟ ଦିନରେ ପୂଜା କରାଯାଏ, ଯାହା ଆମେ ପୂର୍ବରୁ ଆପଣଙ୍କୁ କହିସାରିଛୁ। ଏଭଳି ବି ମାନ୍ୟତା ରହିଛି, ଏହି ଦିନ ଜଣେ ସାବର ରଙ୍ଗର ମହିଳାଙ୍କୁ ପୂଜା କରି ତାଙ୍କୁ ଦହି ଓ ହାଲୁଆ ଖୁଆଇବା ସହ କଳସ ଏବଂ ମନ୍ଦିରରେ ଘଣ୍ଟା ଦାନ କଲେ ପରିବାରର ମଙ୍ଗଳ ହୁଏ। ମା ଚନ୍ଦ୍ରଘଣ୍ଟାଙ୍କ ଉପାସନା କଲେ ସମସ୍ତ ସାଂସାରିକ କଷ୍ଟରୁ ମୁକ୍ତି ମିଳିଥାଏ। ତେବେ କ୍ଷୀର ହେଉଛି ମାଙ୍କର ପ୍ରିୟ ଭୋଗ। ଏହାକୁ ଭୋଗ ଲଗାଇ କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଆହୁରି ମଧ୍ୟ କ୍ଷୀରି ଓ ଲହୁଣୀ ମାଙ୍କ ନିକଟରେ ଭୋଗ ଲାଗେ। ପୂଜାରେ ମାଙ୍କୁ ସୁମରଣା କରି ଆଶିଷ ଲାଭ କରନ୍ତୁ। ଆପଣଙ୍କ ଦିନ ଶୁଭ ଓ ସୁଖମୟ ହେଉ, ଏହି କାମନା କରି ଆଜି ପାଇଁ ଏଇଠି ରହୁଛୁ। ଆସନ୍ତାକାଲି ପୁଣି ଆସିବି ମାଙ୍କର ଆଉ ଏକ ସ୍ୱରୂପକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ତେବେ ଖବରଟିକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।